ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଦେଖନ୍ତୁ, ଡାଡ଼ିଙ୍କର ସକାଳ କାମ ହେଲା ଫୁଲ ତୋଳିବା, ଯେଉଁଟାକି ବହୁତ ବଡ଼ କାମ। ଦେଖାହେଉଛି ବହୁତ ଛୋଟ, କିନ୍ତୁ ବହୁତ ବର୍ଷା ଦିନର ଝିପ୍ ଝିପ୍ ବର୍ଷା ହେଉଛି, ତଥାପି ଦେଖନ୍ତୁ ଡାଡ଼ି ତାଙ୍କ କାମରେ ଲାଗିଯାଇଛନ୍ତି। ତ ସକାଳେ ଡାଡ଼ିଙ୍କୁ ଦେଖିକି ଟିକେ ମୋଟିଭେଟ୍ ମୁଁ ବି ହେଇଗଲି, କାହିଁକିନା କାମ କରିବାର ଥିଲା। ତ ବର୍ଷା ପକାଉଥିଲା, ସତ କଥା ହେଲା କିଛି କରିବାକୁ ଇଚ୍ଛା ହିଁ ହେଉନି, ବଟ୍ ନ କରିଲେ ନହେବ। ତ ଏଇଠି ଦେଖିପାରୁଥିବେ, ତାପରେ ମୁଁ ଆସିଗଲି ଝାଡ଼ୁ କରିବାକୁ, କାହିଁକିନା ସକାଳର ଫାଷ୍ଟ କାମ ହେଲା ମୁହଁ ଧୋଇ ନେବ, ତାପରେ ଝାଡ଼ୁ କରିନେବ, ଫାଷ୍ଟ କାମ ସବୁ ଘରଣୀମାନଙ୍କର। ତ ଏଇଟା କ'ଣ କୁହନ୍ତି, ଆମକୁ ଲାଗେ ଛୋଟ ଛୋଟ କାମ, ବଟ୍ ସତ କଥା ହେଲା ସକାଳେ ଏଇ ଯେଉଁ ବର୍ଷା ଅଧିକ ହେଇଗଲେ ତ ଏଇ କାମଟା ଟିକେ ଲେଜି ରକମ ଲାଗେ ନା। ତ କ୍ରିସ୍ ବି ରାତିର ବହୁତ ଲେଟ୍, 2 ଦିନ ହେଲା କାହିଁକି ତାର ବହୁତ ନାଟକ ହେଇଗଲାଣି, ସେ ଶୋଇବା ବହୁତ ଲେଟ୍ କରୁଛି। ତ ଭାବିଲି ଫାଷ୍ଟ ଧନୁକୁ ଭାତ ଟିଫିନରେ ଦେବି, ତାପରେ କହିଲି ନା ନା, ପାଗ ବହୁତ ଖରାପ ଅଛି, ତ ଭେଣ୍ଡି ଟମାଟୋ କରିଦେଇକି ରୁଟି କରିଦେବି ଭାବିଲି। ତ ଏଠି ଭେଣ୍ଡି କାଟି ନେଉଛି ଫାଷ୍ଟ। ଏଠି ମୁଁ କ'ଣ କଲି ନା, ଭେଣ୍ଡିକି କାଟି ନେଉଛି ଚାକୁରେ। ଆଜି ଫାଷ୍ଟ ଟାଇମ୍, ଫାଷ୍ଟ ଟାଇମ୍ ନାଇଁ, ବହୁତ ଥର କାଟିଛି। ତ ଏ ଭେଣ୍ଡି ବହୁତ, ବିଲିଭ୍ କରିନି, ବହୁତ କଷି ଥିଲା। ସେଦିନ ମାର୍କେଟରୁ ଆଣିଥିଲି ଆଉ ବହୁତ ଭଲ ଥିଲା। ତ ଧନର ପସନ୍ଦ ହେଲା ଭେଣ୍ଡି ଟମାଟୋ, କୁନ୍ଦୁଡ଼ି ଟମାଟୋ, ବିନ୍ସ ଟମାଟୋ। ତାର ଟମାଟୋ ପଡ଼ିବା ନିହାତି ଦରକାର, ସେ ଖାଲି ଫ୍ରାଏ ହେଲେ ଖାଇବନି। ଆଉ ମୁଁ ଭାବିଲି ତାକୁ ଫ୍ରାଏ କରିଦେବି। ତ ଭେଣ୍ଡିର ଫାଷ୍ଟ ତା ଯେଉଁ ନାଳ ଅଂଶଟା ଥାଏ, ସେଟା ଯିବା ପାଇଁ ଫାଷ୍ଟ ତାକୁ ଟିକେ ହାଲକା ତେଲ ପକାଇ ଭାଜିକି ବାହାର କରିଦେଇ ତାପରେ ଟମାଟୋ ପକାଇ ସନ୍ତୁଳି ନେମି। ତ ସେଇଥିପାଇଁ ଭେଣ୍ଡିକି ଦେଖନ୍ତୁ କୁଚଉଛି। ତ ଧଣିଆ ପତ୍ର, ଭେରସୁଙ୍ଗା ପତ୍ର ଆଜି କିଛି ବି ଥିଲାନି, ଯାହା ଅଛି ସେଇ ହିସାବର। ତ କରେଣ୍ଟ ବହୁତ ସମୟ ହେଲା ପଳେଇଥିଲା, ତ ଏବେ ଫାଇନାଲି କରେଣ୍ଟ ଏବେ ଆସିଲା। ତାପରେ ଏଠି ଦେଖନ୍ତୁ, ତ କଡ଼େଇ ଗରମ ହେଇଗଲାଣି। ଫାଷ୍ଟ ମୁଁ ଭେଣ୍ଡି କିଛି ପକାଇଦେଲି। ଆଉ ଏଠି ଭେଣ୍ଡି ଟିକେ ସନ୍ତୁଳି ହେବା ଭିତରେ ଟମାଟୋ ଦେଖନ୍ତୁ, ମୁଁ ସେ ଯେଉଁ ଜାଲି ପାଛିଆରେ ଟମାଟୋ ସବୁ କାଟିକି ରଖିଦେଇଛି ଚୋପ୍ କରିବାକୁ। ତ ଏ ଚୋପରଟା ଆକ୍ଚୁଆଲି ମୁଁ ନେଇ ଆସିଲି, ଚୋପର ଦୁଇ ତିନିଟା ଖରାପ ହେଇଗଲା ନା, ତା ତଳ ଯେଉଁ ତା ବାଉଲ ଗୁଡ଼ା, ଏଇଟା ତା ବାଉଲ ନୁହେଁ, ଉପରର, ସେଇଥିପାଇଁ ସେଟ୍ ହେଉନି। ମୁଁ କହିଲି ନା ନା, ଏଇଟା ଯାହା ବି ହଉ ପକେଇ ସାରିଲି ମାନେ ଏଇଟାରେ କରିଦେବି। ତ ଏଇଟା ଦେଖନ୍ତୁ, ଫାଇନାଲି ମୋ ଚୋପ୍ ସରିଗଲା। ତାକୁ କ'ଣ କୁହନ୍ତି, ତରକାରୀ ବସେଇଦେଲି ସନ୍ତୁଳା ହେବା ପାଇଁ। ତା ଭିତରେ ଅଟା ଚକୁଟିବାକୁ ପଳେଇ ଆସିଲି। ଆଉ ସକାଳୁ ସକାଳୁ ସମସ୍ତଙ୍କର ବ୍ୟସ୍ତ, ବିଜି ସେଡ୍ୟୁଲ୍। ଆଉ ଆଜି ଯେହେତୁ ବର୍ଷା ହେଉଛି, ତ କାମ ଗୁଡ଼ା କ'ଣ କୁହନ୍ତି ଟିକେ ଟିକେ ସ୍ଲୋ ଭଳିଆ ହେଉଛି। ଆଉ ବର୍ଷା ଲାଗି 3-4 ଦିନ ହେଲା ଲୁଗା ବି କିଛି ଧୁଆ ଧୁଇ ହେଇପାରୁନି। ଆଉ ସକାଳର କାମ ହେଲା ଧନୁକୁ ଉଠେଇକି ତାକୁ ରେଡ଼ି କରିକି ବିଦା କରିବା ଭିତରେ ମୋର ବହୁତ କିଛି କ'ଣ କୁହନ୍ତି କାମ ରହିଯାଏ। ତ ଅଟା ଚକୁଟା ସରିଗଲା। ଏଠି ଅଟା ଚକୁଟିବା ଭିତରେ ତାକୁ ପାଣି ମୁଁ କ'ଣ କରିଥିଲି ନା, ହାଣ୍ଡିରେ ଆଜି ଗରମ କରିଦେଉଛି, କାହିଁକିନା ବର୍ଷା ଜୋର ହେଉଥିଲା, କରେଣ୍ଟ କାଟି ଦେଇଥିଲା ସକାଳୁ ସକାଳୁ, ନହେଲେ ୱାଟର୍ ହିଟର୍ ବସେଇ ଦିଏ। ତ ଏଠି ତା ପାଣି ବି ଗରମ ହେଇଯାଇଥିଲା। ତ ମୁଁ ଏଠି ଟମାଟୋ ତାର କ'ଣ କୁହନ୍ତି, ଟମାଟୋ ସନ୍ତୁଳି ହେଇସାରିଲା ପରେ ତା ଦେହରେ ଲୁଣ, ମସଲା ସବୁ ପକେଇକି ଆଉ ଭେଣ୍ଡିକି ତା ଭିତରେ ପକେଇକି କଷିବାର ଅଛି। ତ ସକାଳ ସମିସ୍ତିଙ୍କି ଜଳଖିଆ ଆଜି ହେଲା ରୁଟି, ଘିଅ ମାରିକି ରୁଟି କରିଦେଉଛି, ଆଉ କ'ଣ କୁହନ୍ତି ଭେଣ୍ଡି ସନ୍ତୁଳା। ଆକ୍ଚୁଆଲି ଆଳୁଟା ଆମେ ଯେତେ ଆଭଏଡ଼ କରିବା ଭଲ, ଆଳୁଟା ନ ଖାଇବା ହିଁ ଭଲ ବହୁତ। ଏବେ ଆଳୁ ବହୁତ କମେଇ ଦେଲେଣି, କାହିଁକିନା କ୍ରିସ୍ ଡାଡ଼ିଙ୍କର ଆଳୁ ଭାରି ପସନ୍ଦ, ବଟ୍ ମୁଁ ଆଳୁ କମେଇ ଦେଉଛି, କାହିଁକିନା ଯେତେ କମ୍ ଆଳୁ ଖାଇବେ ଭଲ। ତାପରେ ଏଠି କ'ଣ କୁହନ୍ତି, ଭଲ ଭାବରେ ମସଲା ମିକ୍ସ ହେବା ଦରକାର। ତ ମସଲା କିଛି ନୁହେଁ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇଛି, ଆଉ କିଛି ଇଆଡ଼ୁ ସିଆଡ଼ୁ ମସଲା ଦେଇନାହିଁ। ତ ତାକୁ କ'ଣ କୁହନ୍ତି, ଧନିଆ ପତ୍ର ଆକ୍ଚୁଆଲି ଏବେ ବର୍ଷା ହେଉଛି ବୋଲି ପଚି ଯାଉଛି। ତ ଏଠି ଧନ ଉଠିଲା ପରେ ତାକୁ ଗରମ ପାଣି ଦେଇ ଦେଇଥିଲି ପିଇବା ପାଇଁ। ଆଉ ତା ଚୁଟି ଦେଖନ୍ତୁ ସେ କେମିତିଆ ହେଇଛି, ପୁରା ଡିଟୋ ତା ଡାଡ଼ିର କାର୍ବନ କପି ସିଏ। ସେ ଉଠିଏ ମାନେ ବାପା ଝିଅ ଦୁଇ ଜଣ ହାକେ ଆଗର କିଛି ସମୟ ବସିବେ, ତାପରେ କିଛି ସମୟ ଶୋଇପଡ଼ିବେ ସୋଫା ଉପରେ। ସେ ଧନ ପୁରା ଡିଟୋ ତା ଡାଡ଼ିର ହେଲା କାର୍ବନ କପି। ଆଉ କ୍ରିସ୍ ଉଠିନେ ତାର ସାଙ୍ଗେ ସାଙ୍ଗେ ଆକ୍ଟିଭ୍ ହେଇଯିବ, ତାର ସେସବୁ କିଛି ନାହିଁ। ଧନ ଛୋଟବେଳୁ ସେଇଆ, ଉଠିବ ଲେଜି ବହୁତ, ସେ ଗଡ଼ି ଗଡ଼ିକା ଏମିତା। ସ୍କୁଲ ଯିବା ପାଇଁ କାନ୍ଦେନି କେବେ, ବଟ୍ ତାକୁ ସକାଳୁ ରେଡ଼ି କରିବା ହେଲା ବହୁତ ବଡ଼ କଥା। ତାକୁ କିଛି ନା କିଛି ଗୋଟେ ମୋଟିଭ୍ କରିକି, ମୋଟିଭେଟ୍ କରିକି ଉଠାଇତେ ପଡ଼ିବ। ଏଇଠି ଦେଖନ୍ତୁ, ଭେଣ୍ଡି ଟମାଟୋ କେତେ ସୁନ୍ଦର କଲରଫୁଲ୍ ହେଇଯାଇଛି ନା? କିନ୍ତୁ ବହୁତ, ବିଲିଭ୍ କରିନି, ବହୁତ ଟେଷ୍ଟି ହେଇଥିଲା ବି। ତାପରେ ଏଠି କ'ଣ କୁହନ୍ତି, ତାର ଡ୍ରେସ୍ ସବୁ ସାଇଜ୍ କରିକି ରଖିଦେଲି ଆଉ ତା ଗରମ ପାଣି ନେଇକି ବାଥରୁମ୍ରେ ଢାଳିଦେଲି। ତାପରେ ଏଠି ଦେଖନ୍ତୁ, ଛୋଟ ଛୋଟ ଗୋଲା କରିଦେଇଛି ରୁଟି, କାହିଁକିନା ବହୁତ ଛୋଟ ଛୋଟ ଧନର ପସନ୍ଦ। ତ ଘିଅ ମାରିଦେଲେ ସେ ନରମ ରହିବ, ତା ପାଇଁ କ'ଣ କୁହନ୍ତି, ଆଉ ସିଲଭର ଫଏଲ୍ରେ ର୍ୟାପ୍ କରିଦିଏ, କାହିଁକିନା ସେ ବହୁତ ସମୟ ପର୍ଯ୍ୟନ୍ତ ଭଲ ରହିବ, ଫ୍ରେଶ୍ ରହିବ। ତାପରେ ଏଠି ଦେଖନ୍ତୁ, ତାର ଛୋଟ ଛୋଟ ରୁଟି ମୁଁ ବନେଇ ଦେଉଛି ପାଞ୍ଚ ଛଅଟା। ତ ସିଏ ଏବେ ଗୋଟେ କି ଦୁଇଟା ଖାଇବ, ଆଉ ତିନି ଚାରିଟା ନେବ।
ତ ସେଇଥିପାଇଁ ତା ଆଉ ଆଜି ସ୍ନାକ୍ସରେ କ'ଣ ଦେମି ବୋଲି ଭାବୁଛି। ସବୁଦିନର ସକାଳର ଗୋଟେ ହେଲା ଟେନସନ୍, ଛୁଆଙ୍କୁ ଟିଫିନ୍ର କ'ଣ ଖାଇବାକୁ ଦେବ। ସତ କଥା ହେଲା, କାହିଁକିନା ଛୁଆ ଏଟା ଖାଇବନି, ସେଟା ଖାଇବନି। ଆଉ ଆମ ଧନର ତ ଯେଉଁ ପସନ୍ଦ ସବୁ ଏଇ ଏରିଆରେ ବି ମିଳୁନି। ତାର ବ୍ରୋକଲି ଭାରି ପସନ୍ଦ, ବଟ୍ ବ୍ରୋକଲି ଏବେ କ'ଣ କୁହନ୍ତି, ଯେଉଁ ବର୍ଷା ପାଇଁ ବ୍ରୋକଲି ଏପଟରେ ମିଳୁନାହିଁ। ଆଉ ଅନଲାଇନ୍ କ'ଣ କି ମଗେଇବି କହିଲା ବେଳକୁ ବର୍ଷା ପାଇଁ ଡବଲ୍ ରେଟ୍ କହୁଛନ୍ତି। ତ ଡବଲ୍ ରେଟ୍ ଦେଇକି କିଏ ମଗାଉଛି ବୋଲି ମୁଁ ବି ଇଗ୍ନୋର କରିଦେଉଛି, ସତ ଯେଉଁଟା। ତାପରେ ଆଉ ସେ ବ୍ରୋକଲି ଆଣିଲେ ବି 2 ଦିନ 3 ଦିନ ରୁହନ୍ତା କି? ଏଇ ବର୍ଷା ଦିନର ବ୍ରୋକଲି ଆସିଲା ବେଳକୁ ସେ ଥରେ ରାନ୍ଧିକି ଆଉ ଥରେ ଯଦି ତୁମେ ରଖିଦେବ ଆଉ ଫାଳେ ତାର ନେକ୍ସଟ ଦିନ ଦେବା ପାଇଁ, ତ ସେ କ'ଣ କି ଖରାପ ହେଇଯାଉଛି, ସେଟା ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଇଥିପାଇଁ ଆଗରୁ ମସରୁମ୍ ଖାଉଥିଲା, ଏବେ ଧନ କିଛି ମସରୁମ୍ ଖାଉନାହିଁ ଆଉ। ତାର ଡେଲି ଡେଲି ଚେଞ୍ଜ ହେଉଛି ଟେଷ୍ଟ। ତାପରେ ଏପଟର ସାଇଡ଼୍ର ମୁଁ ଭଜା ଭାଜିତେ ଭାଜିତେ ଏପଟରେ ଇଏ କରିଦେଲି। ଆଉ ଧନକୁ ବି ମୁଁ ଡାକିକି କହୁଥିଲି, ଶୀଘ୍ର କର ଧନ, କାହିଁକିନା ଟାଇମ୍ ହେଇଯାଉଛି। ସକାଳୁ କୁହନା, ଗୋଟେ ଘଣ୍ଟା ମୋତେ ଖାଲି ଚିଲେଇବାର ପଳୁଏ, ଧନ ରେଡ଼ି ହ, ରେଡ଼ି ହ, ଜଲ୍ଦି କର, ଜଲ୍ଦି କର। ତାପରେ ଏଇଠି ଦେଖିପାରୁଥିବେ, ଆଜି ବର୍ଷା ବହୁତ ହେଉଛି। ତାକୁ କହିଲା ବେଳକୁ ବି ଶୁଣୁନି ସେ। ସ୍କେଟିଂ ଦେଖନ୍ତୁ, ଟେକି ଟେକା ନେଇକି ଯିବ ତା ଯେଉଁ କ'ଣ କୁହନ୍ତି ବ୍ୟାଗ୍ଟାକୁ, ପୁଣି ନେଇକି ଆସିବ। ତାକୁ ଯେତେ ମୁଁ ମନା କରିଲି, ନା ନା, ଆଜି ସ୍କେଟିଂ ନେ ନା ଆଜି, କାହିଁକିନା ବର୍ଷା ହେଉଛି, ସେ ଜମା ଶୁଣୁନାହିଁ। ତ ତାର ଏଇଠି ଦେଖି ପାରୁଥିବେ, ତାର ସ୍କେଟିଂର ସେ ଯେଉଁ ଫିତା ଏକୁ ସବୁ ପୁରେଇବାର ବ୍ୟସ୍ତ, କାହିଁକିନା ସେ ଏକ୍ସାଇଟେଡ଼୍ ଅଛି, ତାର ଫାଷ୍ଟ ସ୍କେଟିଂ ବ୍ୟାଗ୍ ଏଇଟା ନା, ତ ସେଇଥିପାଇଁ। ତ ମୁଁ କହିଲି, ଆଜି ତମ ପିଟି ସାର୍ କରେଇବେନି, କାହିଁକିନା ବର୍ଷା ହେଉଛି। ସେ ଶୁଣିବାର ନାହିଁ, ଟେକିକି ନେଇକି ଯାଅ, ତା ଇଚ୍ଛା। ସେ ଟେକିକି ନେଇକି ପୁଣି ରିଟର୍ନ ଆସିନେ ସେତେବେଳେ ବୁଝିବ ଯାଇକି। ଆଉ ତ ଏଇଠି କ'ଣ କୁହନ୍ତି, ମୁଁ ତାର ସବୁ ସେଇଠୁ କହିଲା, ଏଇ ବକ୍ସଟା ଦରକାର ନାହିଁ, ବ୍ୟାଗ୍ରେ ଡାଇରେକ୍ଟ ନେଇଯିବି। ମୁଁ କହିଲି, ହଉ, ଏଇଟା ନେଇଯା। ତାପରେ ଏଠି ସେ ଦେଖନ୍ତୁ, ଧାଇଁକି ପୁଣି ଗଲା ହାତ ଧୋଇବ ବୋଲି। ମୁଁ ତାକୁ ପୁଣି ଡାକିକି ନେଇକି ଆସିକି ବସଉଛି। ମୁଁ କହିଲି, ଜଲ୍ଦି ଆ, ତ ମୁଣ୍ଡ କୁଣ୍ଡେଇବାର ଅଛି, ଆହୁରି ବହୁତ କିଛି କାମ ଅଛି। ତାପରେ ତାର ଏଠି ଜଟ ବାନ୍ଧିଦେଲି। ଆଉ ଦେଖିପାରୁଥିବେ, ସେ ରେଡ଼ି ହେଲା ପରେ ବି ସେ ଛୋଟ କେଉଁଦିନ ବଡ଼ ହେବ ମୋତେ ଲାଗେ। ସେ ଧୀରେ ଧୀରେ ହେଇଗଲାଣି, ତା 7+ ହେଲାଣି, କିନ୍ତୁ ଲାଗେ କି ଆହୁରି ଛୋଟ ଛୁଆ, ହରକତ ଜମା ଛାଡ଼େ ନାହିଁ। ଆଉ ତାକୁ ପାଟି କର ୟା ମାର, ଯାହା ବି କର, ତାର ଫରକ ହିଁ ପଡ଼େନି। ସେ ଗୋଟେ ଘଣ୍ଟା ପରେ ଯେଉଁ କଥା, ଗୋଟେ ଘଣ୍ଟା ନା ଗୋଟେ 10 ସେକେଣ୍ଡ ପରେ ଯେଉଁ କଥାକୁ ସେଇ କଥା। ତ ସେଇଥିପାଇଁ କ'ଣ କୁହନ୍ତି, ମୁଁ ବି ଇଗ୍ନୋର କରିଦିଏ। ଆଉ ତା ଏଜ୍ ବି ସେଇଆ, ଏବେ ସେ କେଉଁଦିନ ସିରିୟସ୍ ନେବ କେଜାଣେ ମୋତେ ଲାଗେ। ତାପରେ କ'ଣ କୁହନ୍ତି, ଏଇଠି ତା ଜଟ ବାନ୍ଧି ଦେଇଛି। ଆଉ ସେ କ'ଣ କ'ଣ କି ମୋତେ ଷ୍ଟୋରି ସବୁ ଶୁଣାଉଥିଲା, ସ୍କୁଲ ଷ୍ଟୋରି ସବୁ। ତ ଏଇ ସକାଳ ବେଳଟା ତାର ପୁରା କ'ଣ କୁହନ୍ତି, ଯେତିକି ସବୁ ଷ୍ଟୋରି ମନରେ ପଡ଼େ। ଆଉ ଏଠି ତା ଡାଡ଼ି ପଳେଇ ଆସିଲେଣି ଉଠିକି, ଆଉ କହୁଛନ୍ତି, ଏ ବ୍ୟାଗ୍ଟା କ'ଣ ମୋତେ, ଏ ବ୍ୟାଗ୍ଟା କାହିଁକି ନେଉଛି ସେ? ସେଇଠୁ ମୁଁ କହିନି, ଏ ବ୍ୟାଗ୍ଟା ସେ ନେବ ପା, ସ୍କୁଲ ନେବ କହୁଛି। ସେଇଠୁ କହିଲେ, କାହିଁକି ବର୍ଷା ହେଉଛି, ନ ନଉ। ମୁଁ କହିନି, ସେ ଶୁଣିନା ସିନା। ତା ଡାଡ଼ିକି ଗରମ ପାଣି ମୁଁ ରଖିଦେଇଥିଲି ସେଠି, ତା ଡାଡ଼ି ଗରମ ପାଣି ନେଇ ଆସିକି ବସିଲେ। ତାଙ୍କୁ ପ୍ରବଳ ଥଣ୍ଡା ବି ହେଇଯାଇଛି। ତ କ'ଣ କୁହନ୍ତି, ମୁଁ ମନା କଲା ବେଳକୁ ଗୋଟେ ଦିନ ରେଷ୍ଟ ନେଇଯାଅ, କହୁଛନ୍ତି କାମ ବହୁତ ଅଛି। ତ ଧନ ଫାଇନାଲି ପଳେଇଲା। ତାପରେ ଏଇଠି ଦେଖନ୍ତୁ, କ୍ରିସ୍ ଡାଡ଼ିଙ୍କ ପାଇଁ ଚା ବନେଇଦେଲି, ଆମେ ଦୁଇ ଜଣ ଚା ପିଇଦେଲୁ। ତାପରେ କ୍ରିସ୍ ଡାଡ଼ି ପାଇଁ ଗରମ ଖାଇବା ଦେଖିପାରୁଥିବେ, କ୍ରିସ୍ ହାତ ମାରି ଦେଖୁଛି ଗରମ ଅଛି ନା ନାହିଁ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.